ବେନାମୀ ଟ୍ରାଞ୍ଜାକ୍ସନ କରୁଥିଲେ ହୁସିଆର, ବ୍ଲକ୍ ହୋଇଯାଇପାରେ ଆକାଉଣ୍ଟ, ଠପ୍ ହୋଇଯାଇପାରେ ଆପଣଙ୍କ ଟ୍ରାଞ୍ଜାକ୍ସନ। ରାଜ୍ୟରେ ଚାଲିଛି ମ୍ୟୁଲ୍ ଆକାଉଣ୍ଟ ଧରପଗଡ଼। ବିଭିନ୍ନ ବ୍ୟାଙ୍କରେ ପୋଲିସର ତନାଘନା। ବ୍ୟାଙ୍କରେ ଯାଇ ବେନାମୀ ଆକାଉଣ୍ଟର ତଥ୍ୟ ସଂଗ୍ରହ କରୁଛି ପୋଲିସ। ଅପରେସନ ସାଇବର କବଚ ନେଇ ଚାଲିଛି ଜୋରଦାର ଅପରେସନ। ସମସ୍ତ ଜିଲ୍ଲା ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାଲିଛି ଧରପଗଡ଼। ଜିଲ୍ଲାର ସାଇବର କ୍ରାଇମ୍ ୟୁନିଟ୍ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଚାଲିଛି। ଏଯାଏଁ ରାଜ୍ୟବ୍ୟାପୀ ଗିରଫ ହେଲେଣି 336 ଅଭିଯୁକ୍ତ। ସାମ୍ନାକୁ ଆସିଛି 1111ଟି ମ୍ୟୁଲ୍ ଆକାଉଣ୍ଟ ମାମଲା। ବେନାମୀ ଏଟିଏମ୍ ଯୋଗେ ଟଙ୍କା ଉଠାଇବା 34ଟି ଘଟଣା। ବେଆଇନ ଭାବେ ଚେକ୍ ଜରିଆରେ ଟଙ୍କା ଉଠାଣ 36ଟି ମାମଲା। ନକଲି ସିମ୍ କାର୍ଡର ବ୍ୟବହାର ଟ୍ରାଞ୍ଜାକ୍ସନ 23ଟି ମାମଲା। ଏଯାବତ୍ 6893 ଜଣଙ୍କୁ ନୋଟିସ୍ ଜାରି ହୋଇଛି। ସର୍ବାଧିକ ବଲାଙ୍ଗୀର ଜିଲ୍ଲାରେ 249ଟି ଆକାଉଣ୍ଟ ଯାଞ୍ଚ ହୋଇଛି। ଭୁବନେଶ୍ୱରରେ 177ଟି ଆକାଉଣ୍ଟ ଯାଞ୍ଚ ସହିତ ଅନେକଙ୍କୁ ନୋଟିସ୍ ଜାରି କରାଯାଇଛି। ସେହିଭଳି ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା, କୋରାପୁଟ ଭଳି ଅନେକ ଜିଲ୍ଲାରେ ଅନେକ ମ୍ୟୁଲ୍ ଆକାଉଣ୍ଟ ଠାବ ସହ ଅନେକଙ୍କୁ ନୋଟିସ୍ ଜାରି ହୋଇଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ତାପସ, ଯେଭଳି ଭାବରେ ଇଏ ବେନାମୀ ଟ୍ରାଞ୍ଜାକ୍ସନକୁ ନେଇ ଧରପଗଡ଼ ଚାଲିଛି, ଆକାଉଣ୍ଟ ମଧ୍ୟ ବ୍ଲକ୍ ହୋଇଯାଇପାରେ, ଟ୍ରାଞ୍ଜାକ୍ସନ ଠପ୍ ହୋଇଯାଇପାରେ, ମ୍ୟୁଲ୍ ଆକାଉଣ୍ଟକୁ ନେଇ କିଭଳି ଭାବରେ ରାଜ୍ୟରେ ଧରପଗଡ଼ ଚାଲିଛି ପୋଲିସର, ତାପସ?
ନିହାତି ଭାବରେ ସୁନିତା, ଆପଣ ଜାଣିଛନ୍ତି ଗତକାଲି ବିଧାନସଭାରେ ଯେଭଳି ଭାବରେ ତଥ୍ୟ ରଖାଯାଉଥିଲା ଯେ ରାଜ୍ୟରେ 2 ବର୍ଷରେ 711 କୋଟି ଟଙ୍କା ଠକି ନେଲେଣି ସାଇବର ଠକ ଏବଂ ଯାହା ମଧ୍ୟରୁ ମାତ୍ର 7 କୋଟି ଟଙ୍କା ଫେରି ପାଇବାରେ ସଫଳ ହୋଇଛି ପୋଲିସ। ଅର୍ଥାତ୍ 704 କୋଟି ଟଙ୍କା ଏବେ ବି ଫେରି ପାଇବାରେ ଫେଲ ମାରିଛି ପୋଲିସ। ଅର୍ଥାତ୍ ଗୋଟେ ବଡ ଧରଣର ସାଇବର ଠକାମି ଚାଲିଛି। ଯେଉଁଭଳି ଭାବରେ ସାଇବର ଠକମାନେ ସକ୍ରିୟ ହୋଇଛନ୍ତି, ବିଭିନ୍ନ ଆଳରେ ଠକେଇ କରୁଛନ୍ତି। ତେଣୁ ଏ ଠକାମି ପଛରେ ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଉଛି ଲୋକଙ୍କଠୁ ଠକିବା ପାଇଁ, ଯାହା ଦ୍ୱାରା ଟ୍ରାଞ୍ଜାକ୍ସନ ହଉଛି। ତେଣୁ ଏ ଠକେଇର ନେଟୱାର୍କର ଚେରକୁ ମାନେ କାଟିବା ପାଇଁ ଏଭଳି ଏକ ପ୍ରହାର ଆରମ୍ଭ କରିଛି ପୋଲିସ। ଯେଉଁଭଳି ଭାବରେ ଅପରେସନ ସାଇବର କବଚ ଗୋଟେ ଚାଲିଛି ଅପରେସନ, ଯାହାର ଆଧାରରେ ଏବେ ଯୋଉମାନେ ବେନାମୀ ଟ୍ରାଞ୍ଜାକ୍ସନ ହଉଛି ଯାହାର ଆକାଉଣ୍ଟରେ, ଅର୍ଥାତ୍ ଯଦି କୌଣସି ସାଇବର ଠକେଇର ଶିକାର କିଏ ହେଲା, ତୁରନ୍ତ ରିପୋର୍ଟ ଦେଲା ପରେ ସାଇବର ନ୍ୟାସନାଲ ପୋର୍ଟାଲରେ ଯୋଉ ଆକାଉଣ୍ଟରେ ଏଭଳି ଠକାମିର ଟଙ୍କା ଯାଇଛି, ଇମିଡିଏଟ ସେ ଆକାଉଣ୍ଟକୁ ବ୍ଲକ୍ କରି ଦିଆଯାଉଛି। ସେ ଆକାଉଣ୍ଟ କୋଉ ଏରିଆରେ ଅପରେଟ ହଉଛି, କୋଉ ବ୍ରାଞ୍ଚରେ ସେ ଆକାଉଣ୍ଟ ରହିଛି, ତୁରନ୍ତ ପୋଲିସ ସେଠାରେ ପହଞ୍ଚି ତାକୁ କିଏ ବ୍ୟବହାର କରୁଛି, କାହା ନାଁରେ ସେ ରେଜିଷ୍ଟ୍ରେସନ ଅଛି, ସିମ୍ କାର୍ଡ କାହା ପାଖରେ ଅଛି, କାହା ପାଖକୁ ଓଟିପି ଯାଉଛି, ଏ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପୋଲିସ ଏବେ ବିଭିନ୍ନ ଅଞ୍ଚଳର, ଆମ ରାଜ୍ୟର ବିଭିନ୍ନ ଯୋଉ ଜିଲ୍ଲା ରହିଛି, 30ଟି ଜିଲ୍ଲାର ଯୋଉ ପୋଲିସକୁ ବର୍ତ୍ତମାନ ସବୁ ବ୍ୟାଙ୍କକୁ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି। ଅର୍ଥାତ୍
ସବୁ ବ୍ୟାଙ୍କକୁ ଯାଇ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଧରପଗଡ଼ କରାଯାଉଛି। ସେପଟେ ତାପସ, ଜଣେ ଠକ ଯେଭଳି ଭାବରେ ପୋଲିସ ଗିରଫ କରିଛି ଠକକୁ, କାରଣ ଇଏ ସରକାରୀ ଚାକିରି ଦେବା ଆଳରେ ଯେଭଳି ଭାବରେ ଠକୁଥିଲା, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିଛି। 14 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ତା ନାଁରେ ରହିଛି ଏବଂ ତାକୁ ଗିରଫ କରାଯାଇଛି। ତାପସ?
ନିହାତି ଭାବରେ ସୁନିତା, ଯେଭଳି ଭାବରେ କ୍ୟାପିଟାଲ ଥାନା ପୋଲିସ ଅଧୀନରେ ଏ ଠକ ନାଁରେ ଯୋଉ ଯାହାର ନାଁ ହଉଛି ବୁଲୁ ଗୌଡ, ଯାହାକୁ ଗଞ୍ଜାମରୁ ଗିରଫ କରାଯାଇଛି, ଯାହା ନାଁରେ 14 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଥିଲା କ୍ୟାପିଟାଲ ଥାନା ପୋଲିସ ନିକଟରେ। ଯେ ଅଭିଯୋଗକାରୀ ଯିଏ ରହିଛନ୍ତି ସୁଶାନ୍ତ କୁମାର ପାଢୀ, 2024 ମସିହାରେ ସେ ଅଭିଯୋଗ କରିଥିଲେ ଯେ ଏଇ ଯୋଉ ବୁଲୁ ଗୌଡଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିଲେ। ବୁଲୁ ଗୌଡ ତାଙ୍କ ଯୋଉ ସୁଶାନ୍ତ କୁମାର ପାଢୀଙ୍କୁ ତାଙ୍କ ପତ୍ନୀ ଏବଂ ତାଙ୍କ ସାନ ଭଉଣୀଙ୍କର ପାଇଁ ସରକାରୀ ଚାକିରି କରେଇ ଦେବାର ପ୍ରତିଶ୍ରୁତି ଦେଇକି ତାଙ୍କଠୁ ଟଙ୍କା ନେଇଥିଲେ। ବିଭିନ୍ନ ଉପାୟରେ ଟଙ୍କା ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟଙ୍କା ଫେରାଇ ନଥିଲେ। ଯେତେବେଳେ ଜଏନିଂ ଲେଟର ଦେବା ପାଇଁ ସେ କହିଥିଲେ, ଯେହେତୁ ଅରିଜିନାଲ ସାର୍ଟିଫିକେଟ ବୁଲୁଙ୍କ ପାଖରେ ରହିଥିଲା, ଯୋଉ ସୁଶାନ୍ତ କୁମାର ପାଢୀଙ୍କର ପତ୍ନୀ ଏବଂ ତାଙ୍କ ସାନ ଭଉଣୀଙ୍କର, ସେଇ ଅରିଜିନାଲ ସାର୍ଟିଫିକେଟ ଫେରାଇବା ପାଇଁ ସେ ବ୍ଲାକମେଲିଂ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ୟୁପିଆଇ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନେଇଥିଲେ। ପରବର୍ତ୍ତୀ
ନିହାତି ତାପସ, ଇଏ କେବଳ ଇଏ ଅଭିଯୋଗକାରୀଙ୍କୁ ଠକିଛି ନା ଏଭଳି ଅନେକ ଲୋକଙ୍କୁ ଠକିଛି, ତା ମଧ୍ୟ ତନାଘନା ପରେ ଜଣାପଡ଼ିବ ତାପସ?
ସୁନିତା, ଯେହେତୁ ଅଭିଯୁକ୍ତ ବୁଲୁ ଗୌଡକୁ ଗଞ୍ଜାମରୁ ଗିରଫ କରାଯାଇଛି, ସେ ତମାଣ୍ଡୋ ଥାନା ଅଞ୍ଚଳରେ ରହୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଏ ଅଭିଯୁକ୍ତକୁ ଗିରଫ କଲା ପରେ କେବଳ ଏଇ ସୁଶାନ୍ତ କୁମାର ପାଢୀକୁ ଏ ଠକିଛି ନା ଏହା ଠକାମିର ଜାଲରେ ଆଉ କେଉଁମାନେ ଶିକାର ହେଇଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ଧନ୍ୟବାଦ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।